ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ଓ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ନାମକରଣ ସଂସ୍କାର କ'ଣ, କାହିଁକି ଭୂମି ପୂଜାର ଆବଶ୍ୟକତା ରହିଛି, ପୁଣି ତା ସହିତ ଯେତେବେଳେ ନାମକରଣ ସଂସ୍କାର କରାଯାଏ କାହିଁକି ବିଭିନ୍ନ ବିଭାଗ ଦେଇକି ପଦ୍ଧତିର ସହିତ କରାଯାଇଥାଏ, ସେ ବିଷୟରେ ଗତ ଅଧ୍ୟାୟରେ ଗୁରୁଜୀ ବୁଝାଉଥିଲେ। ତେବେ ଆଜି ମଧ୍ୟ ଜାଣିବା କିଛି ନୂଆ କଥା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଚାଲନ୍ତୁ ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଆପଣ ଗତ ଅଧ୍ୟାୟରେ ଆମକୁ ବୁଝାଉଥିଲେ ନାମ ଯେତେବେଳେ ଦିଆଯାଇଥାଏ, ମାନେ ଯେତେବେଳେ ପରିଚୟ ଦିଆଯାଇଥାଏ, ଗୋଟେ ପତ୍ରରେ ତାକୁ ଲେଖାଯାଇଥାଏ, ସେଇଠି କଥା ରହିଯାଇଥିଲା କାହିଁକି ସେପରି କରାଯାଇଥାଏ।
ଯାହା ଆମେ କୌଣସି ଆଜିକାଲି ଯଦି କୌଣସି ଜିନିଷକୁ ଉଦ୍ଘାଟନ କରୁଛେ, ଯେଉଁ ଉଦ୍ଘାଟକ ଫଳକଟେ ଅଛି, ସେ ଫଳକକୁ ଘୋରେଇକି ରଖୁଛେ କେତେବେଳ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ସେ ଯେଉଁ ବିଷୟର ଉଦ୍ଘାଟନ ହେଉଛି ସେ ଉଦ୍ଘାଟନ ନ ହେଇଛି। ଠିକ୍ ସେମିତି ଆମେ ଏଠି ଆବରଣ କରିକି ରଖିଥାଉ ଗୋଟେ ବ୍ୟକ୍ତିର, ଗୋଟେ ଶିଶୁର ପରିଚୟକୁ ଆମେ ଉଦ୍ଘାଟିତ କରିବୁ ବା ସେ କ'ଣ ସମାଜକୁ କ'ଣ ପାଇଁ ଆସିଛି, କ'ଣ ତା'ର କର୍ତ୍ତବ୍ୟବୋଧତା, ଯାହା ଆମେ ଜାତକ ବା ଯେଉଁ କହୁଛେ ଆମେ କରୁଛେ ଜାତକ, କିଏ ଜନ୍ମ ହେଇଛି, ଯେତେବେଳେ ଆମେ ତା'ର ଜାତକ ତିଆରି କରୁ ସେଥିରୁ ଆମେ ସମ୍ୟକ ଖବର ବା ସମ୍ୟକ ଆମର ତା ଉପରେ ଚିନ୍ତା ହେଇଥାଏ ବା ଆମେ କିଛି ଖବର ଜାଣିପାରିଥାଉ, କିଛି ତଥ୍ୟ ଜାଣିପାରିଥାଉ ସେ ବ୍ୟକ୍ତି କ'ଣ ପାଇଁ ଆସିଛି ବା ସେ ଶିଶୁଟି ଆସିଛି କ'ଣ କରିବ, କେମିତି ତା'ର ଚରିତ୍ର ହେବ, ସେ କ'ଣ ତା'ର ଭବିଷ୍ୟତ ଅଛି, ସେ ବିଷୟରେ ଆମେ ଜାଣିପାରିଥାଉ। ତେଣୁ ଆମେ ଆବରଣ କରି ରଖୁ ତାକୁ ପରିଚିତ କରାଇବା ପାଇଁ, ଏବଂ ପରିଚିତ ଗୋଟେ ଏମିତି ହେବା ଦରକାର ଯେ ଆମ ଭିତରର ଯେଉଁ ଚର୍ଚ୍ଚା, ସେ ଚର୍ଚ୍ଚା ଆମର ଚର୍ଚ୍ଚା ହେଇଥାଏ, ତେଣୁ ତାକୁ ଆମେ ଘୋଡ଼େଇକି ରଖିଥାଉ। ଚର୍ଚ୍ଚା ଯେତେବେଳେ ଉନ୍ମୁକ୍ତ ହେବ ବା ଭଗବାନଙ୍କ ପାଖରେ ଆମେ ଯେତେବେଳେ ସ୍ୱୀକାର କରିବୁ, ଭଗବାନଙ୍କୁ ବି ଜଣେଇବୁ ଯେ ଏ ସନ୍ତାନଟିର ପରିଚୟ ହେଉଛି ଏଇଆ, ସେତେବେଳେ ଆମେ ଆବରଣ ମୁକ୍ତ କରୁ। ଏବଂ ସେ ଆବରଣ ଯେତେବେଳେ ମୁକ୍ତ କରୁ ସେତେବେଳେ ପୂଜା ପଦ୍ଧତିର ଅନୁଧ୍ୟାନ କରୁ ଏବଂ ପୂଜା ପଦ୍ଧତି ଦ୍ୱାରା ହିଁ ସେ ନାମକରଣ ଆମେ ଦେଇଥାଉ। ତ ପ୍ରତ୍ୟେକ ଯେଉଁମାନେ ଆମେ ଭାରତ ଭୂଖଣ୍ଡ ସହିତ ଜଡ଼ିତ, ସନାତନ ପରମ୍ପରା ସହିତ ଜଡ଼ିତ, ହିନ୍ଦୁ କଥାକଥିତ ଧର୍ମ ସହିତ ଜଡ଼ିତ, ଆମେ ସମସ୍ତେ ଏବେ ଚିନ୍ତା କରିବା ଉଚିତ ଯେ ଯେତେବେଳେ ନାମକରଣ ସଂସ୍କାର ଆସୁଛି, ଗୋଟେ ଏମିତି ନାମଟି ଆମେ ଦେବା, ଏମିତି ନାଁଟି ଆମେ ରଖିବା ଯାହା ଆମ ସଂସ୍କୃତିର ଧରୋହର ହେଇଥିବ, ଆମ ସଂସ୍କୃତିରୁ ହିଁ ଆସିଥିବ। ବୋଧହୁଏ ଏମିତି ବିଶ୍ୱରେ କୌଣସି ଶାସ୍ତ୍ର ନାହିଁ ଯାହା ଦେହରେ ଏତେ ଚରିତ୍ରର ନାମ ବର୍ଣ୍ଣନା କରାଯାଇଥିବ ଯେତିକି ଚରିତ୍ରର ନାମ ବର୍ଣ୍ଣନା ହେଇଛି ଆମର ଭାଗବତ, ଗୀତା, ମହାଭାରତ ଏବଂ ରାମାୟଣ। ଆମ ପାଖରେ ନାମର ଅଭାବ ନାହିଁ, ତଥାପି ଆମେମାନେ ଆଜିକାଲି ଏତେ ଆଡ଼ିକ୍ଟେଡ଼ ହେଇଯାଇଛେ ନେଟ୍ ଯୁଗ ବା ଇଲେକ୍ଟ୍ରୋନିକ୍ସ ଯୁଗରେ। ଆମେ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ସାହାଯ୍ୟ ନେଉ ବା ନେଟ୍ର ସାହାଯ୍ୟ ନେଉଛେ ନାଁ ଖୋଜିବା ପାଇଁ, କେଉଁ ନାଁ ଦେଲେ ଭଲ ଲାଗିବ। ଯେତେବେଳେ ଆମେ ପ୍ରଥମରୁ ଭେଜାଲ କରୁଛେ, ପ୍ରଥମରୁ ଗୋଟେ ଫ୍ୟୁଜନ୍ ତିଆରି କରୁଛେ ପାଶ୍ଚାତ୍ୟ ଏବଂ ପୂର୍ବର, ଏବଂ ଆଶା ରଖୁଛେ ଯେ ପୂର୍ବ ସଂସ୍କୃତିରେ ହିଁ ଶିଶୁଟି ଗଢ଼ି ଉଠୁ, ସେତେବେଳେ ହେବ ନାହିଁ। ଯେଉଁ ଯେଉଁ ଜାଗାରେ ଏଇଟା ଗୋଟେ ବାସ୍ତବ କଥା, ଯେମିତି ଆମେ କହୁ ହାତ କି କଙ୍ଗନ को ଆରସି କ୍ୟା, ଇଏ ହେଉଛି ବାସ୍ତବ କଥା। ଯେଉଁମାନେ ନିଜ ଘର ପାଖାପାଖି ପିଲାମାନଙ୍କୁ ଦେଖୁଥିବେ, ଯେଉଁ ପିଲାମାନଙ୍କ ନାମକରଣ ଗୋଟେ ଫ୍ୟୁଜନ୍ ପାଶ୍ଚାତ୍ୟ ଏବଂ ପୂର୍ବର ମିଶ୍ରଣରେ କରାଯାଇଥିବ, ନିଶ୍ଚିନ୍ତ ଭାବରେ ତା ଭିତରେ ପୂର୍ବ ଏବଂ ପାଶ୍ଚାତ୍ୟର ଉଭୟର ଛାପା ଦେଖିବାକୁ ମିଳିବ। ତ ନାମର ମଧ୍ୟ ପ୍ରଭାବ ଅଛି, ଯାହା ବହୁ ଆଗରୁ ମହାପୁରୁଷମାନେ କହିଲେ ଯେ ନାମରେ ଆସିଛୁ ନାମରେ ଯିବୁ। ଯେ ଗୋଟେ ନାଁ ନେଇକି ଆମେ ଆସିଛେ ଏବଂ ଯେତେବେଳେ ଯିବା ଗୋଟେ ନାଁ ଛାଡ଼ିକି ଯିବା। ତ ଜୀବନ ଆଉ ମୃତ୍ୟୁ ଭିତରେ ଯଦି କିଛି ରହିଯାଏ ଏ ସଂସାରରେ, ବହୁତ ସମୟରେ ଆମେ କହୁ ଯେ କ'ଣ ନେଇକି ଆସିଥିଲୁ, ଯେ କ'ଣ ନେଇକି ଯିବୁ। ଆମେ ଯେତେବେଳେ ଆସିଛେ ଧରାପୃଷ୍ଠକୁ, ସେତେବେଳେ ଗୋଟେ ନାଁଟେ ନେଇକି ଆସିଛେ ଏବଂ ଯେତେବେଳେ ଯିବା ଭାରି ଧରାପୃଷ୍ଠରୁ, ସେତେବେଳେ କିଛି ନେବା ତ ନାହିଁ, କିନ୍ତୁ ଅନେକ କିଛି ଛାଡ଼ି ଦେଇ ଯିବା, ଯାହା ହେଉଛି ନା। ଯେତେବେଳେ ଆମେ ସତ୍କର୍ମ କରୁଛେ, ଏମିତି ବହୁ ମହାପୁରୁଷ ଅଛନ୍ତି, ବା ଏବେ ଯେତେବେଳେ ଆମେ ଚର୍ଚ୍ଚା କରୁଛେ ରାମାୟଣ କଥା, ପୁରାଣ କଥା ବା କୃଷ୍ଣ ଲୀଳା କଥା, ସେତେବେଳେ ଭଗବାନଙ୍କର ନାଁ ଆଜି ପର୍ଯ୍ୟନ୍ତ କେଉଁ ମସିହାରେ ହେଇଥିଲା, କେଉଁ ଖ୍ରୀଷ୍ଟାବ୍ଦରେ ହେଇଥିଲା, ତା ଆମକୁ ଜଣା ନାହିଁ। କିନ୍ତୁ ସେ ଚରିତ୍ର ଆଜି ପର୍ଯ୍ୟନ୍ତ ଆମେ ଚର୍ଚ୍ଚା କରୁଛେ ଏବଂ ସେ ନାଁ ଏତେ ଉତ୍କୃଷ୍ଟ, ଏତେ ଶ୍ରେଷ୍ଠ, ଯେଉଁଥିପାଇଁ ଆଜି ପର୍ଯ୍ୟନ୍ତ ମଧ୍ୟ ଆମେ ଉଚ୍ଚାରିତ କରୁଛେ, ଆଜି ପର୍ଯ୍ୟନ୍ତ ମଧ୍ୟ ଆମ କାନରେ ଗୁଞ୍ଜରିତ ହେଉଛି। ତେଣୁ ସେମିତି ବ୍ୟକ୍ତିତ୍ୱ, ସେମିତି ଗୁଣର ଆଧାର ରଖିଥିବା ନାମକରଣ ହେବା ଦରକାର। ଯେଉଁ ନାମକୁ ଆମେ ସର୍ବସ୍ୱ ବୋଲି କହୁଛେ, ଧର୍ମ ମାର୍ଗରେ ଯେତେବେଳେ ଆମେ ଯାଉଛେ, ଆମେ କହୁଛୁ ନାମ ହିଁ ସର୍ବସ୍ୱ। ଯଦି ସାମାଜିକ ବିଜ୍ଞାନରେ ମଧ୍ୟ ଯିବା, ତା ନାମ ହିଁ ସର୍ବସ୍ୱ। ବହୁତ ସମୟରେ କୁହାଯାଏ ଯେ ନାମୀ ମରେ ନା ପାଇଁ। ଯେଉଁମାନେ ଆସିଛନ୍ତି ଧରାପୃଷ୍ଠରେ, କିଛି ଛାଡ଼ିବା ପାଇଁ ଚାହୁଁଛନ୍ତି, ଛାଡ଼ିକି ଯିବା ପାଇଁ ଚାହୁଁଛନ୍ତି, ସେ ହେଉଛି ତାଙ୍କର ନାଁ। ଏବଂ ନାଁ କେଉଁଠୁ ଆସେ? ସତ୍କର୍ମରୁ ଆସେ। ସତ୍କର୍ମର ଚିନ୍ତା ଉଦ୍ରେକ କେମିତି ହେବ ନା, ଯେତେବେଳେ ଆମମାନଙ୍କର ସତ୍ ଚିନ୍ତା ଗୋଟେ ଦେବ ଶିଶୁ ଭିତରେ ପ୍ରବେଶ କରିବ, ତା ଭିତରେ ଦେବତ୍ୱର ପ୍ରକାଶ ହେବ, ଦେବତ୍ୱର ପରିପ୍ରକାଶ ହେବ। ତ ସେ ଯେତେବେଳେ ଦେବତ୍ୱ ଆସିବ, ସେତେବେଳେ ଶିଶୁକୁ ଆମକୁ ଆଉ କୌଣସି ଜିନିଷ ତା ପାଇଁ କରିବାକୁ ପଡ଼ିବ ନାହିଁ। ତ କୌଣସି ବିଶିଷ୍ଟ ବ୍ୟକ୍ତି ଯେ କେବଳ ଆଜିକାଲି ନାମକରଣ, ଯେହେତୁ ଆମେ ଗୋଟେ ନ୍ୟୁକ୍ଲିୟର ସିଷ୍ଟମରେ ଚାଲିଲେଣି, ନାମ ଯେତେବେଳେ ବଛାଯାଉଛି ବା ନାମକରଣ କଥା ଯେତେବେଳେ ଚର୍ଚ୍ଚାକୁ ଆସୁଛି, ସେତେବେଳେ ଆମେ କ'ଣ କରୁଛେ? କେବଳ ବାପା ମା ହିଁ ଚିନ୍ତା କରୁଛେ ଏବଂ ନାମକରଣ କରିଦେଉଛେ। ବହୁତ ସମୟରେ ଅନୁଭବ ଏବଂ ଅନୁଭୂତିରୁ କହୁଛି, ବହୁତ ସମୟରେ ଏମିତି ବି ନାଁ ବାପା ମା ମାନେ ଦିଅନ୍ତି, ସେ ନାଁର ଯଦି ସଠିକ୍ ଅର୍ଥ ପଚରାଯାଏ, ସେ ଅର୍ଥ ବାପା ମା ମାନେ ମଧ୍ୟ ଜାଣିନଥାନ୍ତି। ତ ଗୋଟେ ନିରର୍ଥକ ଶବ୍ଦ ଯେତେବେଳେ ଆମେ ଦେଉଛେ, ଆମେ ସେତେବେଳେ ପରୋକ୍ଷ ଭାବରେ ଗୋଟେ ଶିଶୁକୁ ନିରର୍ଥକ ହେବା ପାଇଁ ପ୍ରବୃତ୍ତ ହେଉଛେ ଯେ ସେ ନିରର୍ଥକ ରାସ୍ତାରେ ଯିବ, କାରଣ ସେ ନାଁର ମଧ୍ୟ ପ୍ରଭାବ ତା ଉପରେ ଅଛି। ତ ଯେତେବେଳେ ନାମକରଣ କରାଯାଉଛି, ଗୋଟେ ସାଧାରଣ ପ୍ରକ୍ରିୟା ନ ନେଇ ଗୋଟେ ସଂସ୍କାରିତ ପ୍ରକ୍ରିୟା ହେବା ଦରକାର। ନାମର ଶୁଦ୍ଧତା ଥିବା ଦରକାର, ନାମ ଆମ ସଂସ୍କୃତିରୁ ଆସିଥିବା ଦରକାର, ନାମର କୌଣସି ଅର୍ଥ ଥିବା ଉଚିତ ଏବଂ ଏମିତି ନାମ ହେଇଥିବା ଦରକାର ଯାହା ଆମେ ସମ୍ବୋଧନ କଲା ସମୟରେ କୌଣସି ତା ଭିତରେ ବିକୃତି ନ ଘଟେ। ବହୁତ ସମୟରେ ଆମେ ନାମକରଣ ଗୋଟେ ପ୍ରକାର ଦେଇଥାଉ, ଯେତେବେଳେ ଡାକୁ ସେତେବେଳେ ନାମକରଣ ଅପଭ୍ରଷ୍ଟ ହେଇଯାଏ ଏବଂ ଅପଭ୍ରଷ୍ଟ ହେଇ ଗୋଟେ କିମ୍ଭୂତ କିମ୍ବାକାର ଅର୍ଥ ମଧ୍ୟ ସୃଷ୍ଟି କରେ। ବହୁତ ସମୟରେ ଯେତେବେଳେ ଆମେ, ଏବେ ତ ସେ ନାମକରଣଠୁ ବହୁତ ଦୂରରେ ଗଲେଣି, ଯେତେବେଳେ ସନ୍ତାନମାନଙ୍କର ମୃତ୍ୟୁ ହେଇଯାଉଥିଲା, ରହୁନଥିଲେ, ସେତେବେଳେ ବିକି ଦେଉଥିଲେ କାହାକୁ ବାଉରି ହାତରେ, କାହାକୁ ହାଡ଼ି ହାତରେ। ତ ନାମକରଣ ବି ସେମିତି କରୁଥିଲେ, ହାଡ଼ିଆ ବାଉରିଆ ଏମିତି ଶବ୍ଦ ଆମେ ଉଚ୍ଚାରଣ କରୁଥିଲେ। ଏବଂ ସେ ଶବ୍ଦ, ସେ ନାମ ଯେତେବେଳେ ଆମେ ଗୋଟେ ମାସ୍ ଭିତରେ, ଗୋଟେ ଭିଡ଼ ଭିତରେ କାହାକୁ ସମ୍ବୋଧନ କରୁ, ତାହେଲେ ତା ଭିତରେ ନିଶ୍ଚିନ୍ତ ଭାବରେ ହୀନମନ୍ୟତା ଆସିଯାଏ। ତ ନାମର ମଧ୍ୟ ପ୍ରଭାବ ଅଛି। ତ ନାଁର ଏମିତି ହେବା ଦରକାର ଯାହାକୁ ଯେତେବେଳେ ଅନ୍ୟମାନେ ସମ୍ବୋଧନ କରୁଛନ୍ତି, ସେ ବ୍ୟକ୍ତି ଭିତରେ ହୀନମନ୍ୟତା ନ ଆସୁ। ତ ଆମକୁ ପ୍ରଥମରୁ ଚିନ୍ତା କରିବାକୁ ପଡ଼ିବ ସୁଶବ୍ଦର ବ୍ୟବହାର। ସୁଶବ୍ଦ ଯଦି ଆମେ ବ୍ୟବହାର କରୁଛେ, ସୁଶବ୍ଦର ପ୍ରଭାବ ମଧ୍ୟ ଶିଶୁଟି ଉପରେ ପଡ଼ିବ। ତେଣୁ ନାମକରଣକୁ ଆମେ ଯେଉଁ ସାଧାରଣ ଭାବରେ ନେଇଯାଉ ଯେ ଆମେ ଡାକିବା ଦରକାର ବା ଆମକୁ କେଉଁଟା ଭଲ ଲାଗୁଛି, ନା ଭଲ ଲାଗୁଛି ବୋଲି ଆମେ ନାମକରଣ କରୁ, କିନ୍ତୁ କେଉଁ ପ୍ରକାର ବ୍ୟକ୍ତିତ୍ୱ ତା ଭିତରେ ଫୁଟି ଉଠିଲେ ଆମକୁ ଭଲ ଲାଗିବ, ସେ କଥା ଆମେ ଚିନ୍ତା କରୁନା। ତ ଯେଉଁଦିନ ଆମେ ଚିନ୍ତା କରିବା ଯେ ଆମ ଦ୍ୱାରା ସୃଷ୍ଟି ହେଇଥିବା ସନ୍ତାନଠୁ ଆମେ କ'ଣ ଆଶା କରୁଛେ, ଆମ ଦ୍ୱାରା ସୃଷ୍ଟି ହେଇଥିବା ସନ୍ତାନଟି ଆମକୁ କ'ଣ ଦେଇପାରିବ, ସେତେବେଳେ ଆମେ ନାମକରଣ ସଠିକ୍ ହେଇପାରିବ ଏବଂ ସେ କାର୍ଯ୍ୟକୁ ଆଖି ଆଗରେ ରଖି ଭାରତୀୟ ସଂସ୍କୃତିର ଚରିତ୍ର ଭିତରୁ ଆମେ କୌଣସି ନାମକରଣ ଚିନ୍ତା କରିବା। ତ ନାମକରଣ ଗୋଟେ ଛୋଟ କଥା ନୁହେଁ। ଶିଶୁଟିକୁ ପ୍ରଥମ ପରିଚୟ ପ୍ରଦାନ କରୁଥିବା ତଥ୍ୟ ହେଉଛି ନାମକରଣ।
ତ ନାମକରଣ ଯେତେବେଳେ ସେ ପରିଚୟ ପାଇଲା, ଆମେ ପର୍ଯ୍ୟାୟକ୍ରମେ ଆସୁଥିଲେ, ଯେତେବେଳେ ପରିଚୟ ପାଇଗଲା ଶିଶୁଟି, ଶକ୍ତି ପ୍ରାପ୍ତି ହେଲା, ଖେଳ ବୁଲ ଚଲା କରିବା ପାଇଁ ବା କର୍ମ ପାଇଁ କ୍ଷେତ୍ରଟି ତାକୁ ମିଳିଲା, ଭୂମିଟେ ମିଳିଲା ଏବଂ ସେ ଭୂମିରେ ସେ ଏକା ନୁହେଁ, ନିଜ ପରିଚୟକୁ ନେଇକି ସେ ଖେଳିବା ପାଇଁ ତାକୁ ପରିଚୟଟି ଦିଆଗଲା। ତାପରେ ଆସିବ ସେ କାହା ସାଙ୍ଗରେ ତାର ଇଣ୍ଟରାକ୍ସନ୍ ରହିବ, ସେ ଯେଉଁ କଥାବାର୍ତ୍ତା କରିବ, ଚଳପ୍ରଚଳ କରିବ, କାହା ସହିତ କରିବ, ସେଠି ମଧ୍ୟ ଗୋଟେ ସଂସ୍କାର ହେଉଛି। ଆମେ ଇଣ୍ଟ୍ରୋଡ୍ୟୁସ୍ ଯେତେବେଳେ କାହାକୁ କରୁଛେ, ସାଧାରଣ ଭାବରେ ଆଜିକାଲିର ଶିକ୍ଷିତ ସମାଜରେ ଆମେ ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ କରୁଛେ, ସେତେବେଳେ ଆମେ ସାଧାରଣ ଭାବରେ କହିଦେଉଛେ ନାଁଟି କ'ଣ ବୋଲି ଏବଂ ସମ୍ପର୍କ କଥା ଆମେ ଚିନ୍ତା କରୁନେ। ଦୁଇ ପକ୍ଷଙ୍କର ନାମକରଣ କେବଳ କରିକି ଆମେ ଇଣ୍ଟ୍ରୋଡ୍ୟୁସ୍ କରାଉଛେ ବା ଅଧିକାରୁ ଅଧିକା ହେଲେ ବୃତ୍ତିଗତ ପରିଚୟକୁ ପରିଚୟ ଅନୁସାରେ ଆମେ ପରିଚିତ କରୁଛେ। କିନ୍ତୁ ସଂସ୍କାର ଯେତେବେଳେ ଆମେ ସଂସ୍କାରକୁ ଆସୁଛେ ଯେ କାହିଁକି ମହତ୍ତ୍ୱ ଅଛି, ଯାହା ଆମେ ଗୋଟେ ପ୍ରାପ୍ତବୟସ୍କ ବେଳେ କରୁଛେ, ଆମର ଜୀବନ ଆରମ୍ଭରୁ ଜୀବନ ଚର୍ଯ୍ୟାରୁ ଆମର ସଂସ୍କାରିତ କରାଯାଉଛି ଏବଂ ସେ ସଂସ୍କାର ବିଷୟରେ କୁହାଯାଉଛି।
ଏବେ ଆସିଯାଇଛି ଗୁରୁଜୀ ସମୟ। ଦର୍ଶକମାନଙ୍କର ଅନେକ ମନରେ ପ୍ରଶ୍ନ ରହିଛି, ସେ ପିଲାମାନଙ୍କୁ ନେଇକି ପ୍ରଶ୍ନ ବହୁତ ଜଣଙ୍କର ଅଛି, ଯାହା ସହିତ ସାମଞ୍ଜସ୍ୟ ଅଛି। ଗୋଟେ ସାମୂହିକ ଭାବରେ ଉତ୍ତର ଦେବାକୁ ଚେଷ୍ଟା କରିବା ନିଶ୍ଚୟ। ଯଦି ଦେଖିବା, ବହୁତ ବେଳେ ଏମିତି ହୁଏ, ଛୋଟ ପିଲାମାନେ ଅସ୍ଥିର ହେଇଥାନ୍ତି, ହାତ ଗୋଡ଼ ସ୍ଥିର ନଥାଏ, ପାଠ ପଢ଼ିଲା ବେଳେ ହେଉ, କୌଣସି ବି କାର୍ଯ୍ୟ କଲାବେଳେ ହେଉ, ବସିଲା ବେଳେ ହେଉ କି ଶୋଇଲା ବେଳେ ହେଉ, ଅସ୍ଥିର ହେଇଥାନ୍ତି। ସେଇ ଟେଣ୍ଡେନ୍ସିଟା ତାଙ୍କର ରହିଯାଇଥାଏ, ବଡ଼ ହେଲା ବେଳେ ମଧ୍ୟ ସେମାନେ ସେଟାକୁ କଣ୍ଟିନ୍ୟୁ କରନ୍ତି। ସେ କ୍ଷେତ୍ରରେ କ'ଣ କରିବାର ଆବଶ୍ୟକତା ରହିଛି, କିପରି ସେମାନେ ସେଥିରୁ ନିବୃତ୍ତ ହେବେ ଏବଂ କାହିଁକି ସେମାନେ ସେମିତି କରିଥାନ୍ତି?
ଯାହା ଆମେ ପ୍ରଥମରୁ ଚର୍ଚ୍ଚା କଲେ, ହୁଏତ ଇଏ ଜଣଙ୍କର ପ୍ରଶ୍ନ ନୁହେଁ, ଅନେକ ଜଣ ସମାନ ପ୍ରଶ୍ନ ପଚାରିଛନ୍ତି, ଯେଉଁଥିପାଇଁ ଆମେ କାର୍ଯ୍ୟକ୍ରମରେ ସମସ୍ତଙ୍କ ନାଁ ଉଲ୍ଲେଖ କରିବା ଗୋଟେ କଷ୍ଟସାଧ୍ୟ କଥା, କାରଣ ଆମେ ଆଉ ଚର୍ଚ୍ଚା କିଛି କରିପାରିବା ନାହିଁ, କେବଳ ନାମାବଳୀ ହିଁ ଆଦୃତ କରିବା। ତ ଏ କାର୍ଯ୍ୟକ୍ରମର ଲକ୍ଷ୍ୟ ନୁହେଁ ନାମାବଳୀ ଆଦୃତ କରିବା, ଆମର ଲକ୍ଷ୍ୟ ହେଉଛି ସମସ୍ୟାକୁ ଯିବା, ସମସ୍ୟାର ସମାଧାନକୁ ଖୋଜିବା, ସମସ୍ୟା ଭିତରେ ବା ପ୍ରତ୍ୟେକ ପଦାର୍ଥ ପଛରେ, ପ୍ରତ୍ୟେକ ଘଟଣା ପଛରେ ଥିବା ବିଜ୍ଞାନକୁ ଆମେ ଖୋଜି ବାହାର କରିବା। ତେଣୁ ସାମୂହିକ ଭାବରେ ଆମେ ଚର୍ଚ୍ଚା କରୁଛେ, ଯେଉଁମାନେ ଏଇଭଳି ପ୍ରଶ୍ନ ପଚାରିକି ଚିଠି ଲେଖିଛନ୍ତି ସେ ସମସ୍ତଙ୍କ ପାଇଁ ଏ ଉତ୍ତର ବା ସାମୂହିକ ଉତ୍ତର। ତ କେହି ବ୍ୟକ୍ତିଗତ ନାଁ ଉଚ୍ଚାରଣକୁ ଆଶା ରଖିବେ ନାହିଁ। ଆମର ଲକ୍ଷ୍ୟ ହେଉଛି ଆମର ଯେଉଁ ଅସୁବିଧା ଅଛି ଆମେ ସେ ଅସୁବିଧାର ସମାଧାନ ଖୋଜୁଛେ ଏବଂ ସେ ସମାଧାନ କଥା ଆମେ ଚର୍ଚ୍ଚା କରୁଛେ। ଶିଶୁର ଅସ୍ଥିରତା କଥା ଆମେ କଥା ହେଲେ, ଶିଶୁର ଯଦି ପରିଚୟ ଆମେ ଚିନ୍ତା କରୁ ତାହେଲେ ଆମେ ଗାଉଁଲି କଥା ହଉ ବା ଆମ କଥାକଥିତ କଥାରେ ଆମେ କହୁ ବାଲ୍ୟ ଚପଳାମି। ଯେଉଁଠି ଚପଳାମି ନାହିଁ, ଯେଉଁଠି ଅସ୍ଥିରତା ନାହିଁ, ସେଠି ଶୈଶବ ନାହିଁ। ତ ବିଭିନ୍ନ ବୟସକୁ ନେଇ ସୃଷ୍ଟି କରାଯାଇଛି ଯେ ସେ ବୟସରେ ତାର କ'ଣ ପରିଚୟ ହେବା ଦରକାର। ଯୁବକ ଅବସ୍ଥାରେ ଉଦ୍ଧମତା, କୈଶୋର ଅବସ୍ଥାରେ ପ୍ରେମର ବା ଯେଉଁ ଇମୋସନ୍ ଭାବର ଅବସ୍ଥା, କୈଶୋର ଅବସ୍ଥା, ଯୁବକ ଅବସ୍ଥା ଉଦ୍ଧମତାର ଅବସ୍ଥା, ବାର୍ଦ୍ଧକ୍ୟ ଅବସ୍ଥା ଜ୍ଞାନ ବା ପ୍ରଜ୍ଞାର ଅବସ୍ଥା, ଶିଶୁ ଅବସ୍ଥା ଚପଳାମିର ଅବସ୍ଥା। କିନ୍ତୁ ଚପଳାମି ଓ ଅସ୍ଥିରତା ଦୁହେଁ ଭିନ୍ନ କଥା। ଅସ୍ଥିରତା ଆସେ କେଉଁଠୁ? ଅଭ୍ୟାସରୁ। ଏବଂ ଚପଳାମି ସ୍ୱତଃକୃତ ବୟସ ଅନୁସାରେ ହିଁ ସୃଷ୍ଟି ହେଇଥାଏ। ତ ବାଲ୍ୟ ଚପଳାମି କେବେ ବି ପ୍ରକୃତି ହେଇ ରୁହେ ନାହିଁ। ବହୁତ ସମୟରେ ଆମେ ବାଲ୍ୟ ଚପଳାମି ଯାହା ଦେଖୁ ଯେ ବାରମ୍ବାର ପ୍ରଶ୍ନ କରିବା, ଅଝଟ ହେବା, କ୍ରୋଧ ହେଇଗଲେ, ଦୁଃଖ ହେଇଗଲେ ମାଟିରେ ଲୋଟିଯିବା, ମାଟିରେ ଗଡ଼ିଯିବା, ଏସବୁ ଆମର ପ୍ରକୃତି ହେଇକି ଆସେ ନାହିଁ। କାହିଁକି ନା ଚପଳାମି ଗୋଟେ ବୟସ ସହିତ ସେ ଦୂର ହେଇଯାଏ। କିନ୍ତୁ ଯେତେବେଳେ ଅଭ୍ୟାସ ଆସେ ସେତେବେଳେ ସେ ବୟସ ଅନୁସାରେ ମଧ୍ୟ ଯାଏ ନାହିଁ। ଏପରି ଅଭ୍ୟାସ ମଧ୍ୟ ବହୁତ ଅଛି ଯାହା ଲୋକଙ୍କର ବୃଦ୍ଧ ଅବସ୍ଥା ପର୍ଯ୍ୟନ୍ତ ମଧ୍ୟ ଟାଣି ହେଇଯାଏ, ବାସ୍ ଜୀବନର ଶେଷ ସୋପାନ ପର୍ଯ୍ୟନ୍ତ ମଧ୍ୟ ସେ ଅଭ୍ୟାସ ରଖିଥାନ୍ତି। ସେ ଅଭ୍ୟାସ ଆସେ କେଉଁଠୁ? ଶିଶୁକୁ ଆମେ ସବୁବେଳେ ବିରକ୍ତ ହଉ କୌଣସି ଗୋଟେ କୁ ଅଭ୍ୟାସ ପାଇଁ। କୁ ଅଭ୍ୟାସ ଦେଖିଲେ ତାକୁ ଆମେ ଟୋକି ଦେଉ, ଆମେ ତାକୁ ରଖିଦେଉ ଯେ ଏ ଅଭ୍ୟାସ କରନି, ଏ ଗୋଟେ ଖରାପ ଅଭ୍ୟାସ। ତା ପୂର୍ବରୁ ଆମକୁ ଚିନ୍ତା କରିବା ଦରକାର ଯେ ଶିଶୁଟି ପାଖରେ ଏ ଗୁଣ ଆସିଲା କେଉଁଠି। ଶିଶୁ ଯେତେବେଳେ ଶବ୍ଦ କହିବା ଆରମ୍ଭ କଲା ବା କଥା କହିବା ଆରମ୍ଭ କଲା, ସେ ପ୍ରଥମେ ଶିଖିଲା କାଠୁ? ମାଠୁ। କେମିତି? ସେ ତ ଅକ୍ଷର ଜାଣିନି, ତ ଅକ୍ଷର ନ ଜାଣି ମଧ୍ୟ ଶବ୍ଦ ଉଚ୍ଚାରଣ କଲା କେମିତି? ନା ଅନୁକରଣ। ମାଠୁ ଶିଖି ଶିଖି, ବାପାଠୁ ଶିଖି ଶିଖି, ସେମାନେ ଯେମିତି କଥା ହୁଅନ୍ତି ସେ ସେଇଭଳିଆ କଥା। ଯାହାକୁ ଆମେ ବହୁତ ସମୟ କହି ତା ମା ଭଳିଆ କଥା କହୁଛି, ତା ବାପା ଭଳିଆ କଥା କହୁଛି। କାହିଁକି ନା ସେ ଅନୁକରଣ କରିଛି। ତ ସନ୍ତାନଟି ଅନୁକରଣ ପ୍ରିୟ। ତ କୌଣସି ପ୍ରକାର ଅସ୍ଥିରତା, ଏଠି ଶାରୀରିକ କଥାକୁ ମଧ୍ୟ ବହୁତ ସମୟରେ ଅସ୍ଥିରତା ବୋଲି କୁହାଯାଏ। ତ ଏମିତି ବହୁତ ଗୁଡ଼ିଏ ଶାରୀରିକ କ୍ରିୟା ଅଛି ଯାହା ଶିଶୁଟି ଅନ୍ୟମାନଙ୍କଠୁ ଦେଖି ଅନୁକରଣ କରିଥାଏ, କେବଳ ବାପା ମାଆଙ୍କ ସହିତ ନୁହେଁ। ଶିଶୁଟି ଅନୁକରଣ କରେ କାହାକୁ ନା ଯିଏ ତାକୁ ପ୍ରିୟ ଲାଗେ ବା ଯାହାକୁ ସେ ବେଶୀ ଭଲ ପାଏ। ବହୁତ ସମୟରେ ଯେତେବେଳେ ଆମେ ପ୍ଲେ ସ୍କୁଲ ବା ନର୍ସରୀ ପର୍ଯ୍ୟନ୍ତ ଦେଖିବା, ପିଲାମାନେ ନିଜର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ସେମାନଙ୍କ ପାଖରୁ ଶରୀରର ଯେଉଁ ହାବଭାବ ବା ପ୍ରକାର ଭେଦ ସେମାନଙ୍କଠୁ ଶିଖିଥାନ୍ତି। ତ ପ୍ରଥମ ସେଥିରୁ ଦୂର ହେବା ପାଇଁ ପ୍ରଥମେ ଆମେମାନେ ଚିନ୍ତା କରିବା ଦରକାର ଆମମାନଙ୍କୁ କିଏ ଅନୁକରଣ କରୁଛି ଏବଂ ଆମ ଭିତରେ ଥିବା ଦୋଷ ଦୁର୍ଗୁଣ ସିଏ କେମିତି ଅନୁକରଣ ନ କରୁ। ତ ସିଏ ଯେତେବେଳେ ତାଟସ୍ଥ ହେଇକି ଆମକୁ ଦେଖୁଛି, when he observing us, ଯେତେବେଳେ ଶିଶୁଟି ଆମକୁ ଅବଜର୍ଭ କରୁଛି, ଆମକୁ ଦେଖୁଛି, ଅପଲକ ନୟନରେ ଦେଖୁଛି, ସେତେବେଳେ ଆମ ଭିତରେ କୌଣସି ଶାରୀରିକ କ୍ରିୟା ସେମିତି ହେବା ଅନୁଚିତ। ଯଦି ହେଇଯାଏ ତା ଅବଚେତନରେ ସେ ରହିଯାଏ ଏବଂ ସେ ଯଦି ସେମିତି କ୍ରିୟା କରୁଛି, ସେ କ୍ରିୟା ଅସ୍ଥିରତା ଆଣୁଛି, ତ ଅସ୍ଥିରତାର ଅପରପକ୍ଷ ସ୍ଥିରତା। ଏବଂ ଶିଶୁଟିକୁ ସ୍ଥିରତା କେମିତି ଆଣିହେବ ନା ସ୍ନେହବଳା କଥାରେ। ସେ ଯେଉଁ କ୍ରିୟାଟି ଶରୀରର କରୁଛି, ସେ ଶରୀର କ୍ରିୟା ଦ୍ୱାରା କ'ଣ କ୍ଷତି ହେବ, ସେ ଶରୀର କ୍ରିୟା କଲେ ସମାଜରେ ଅନ୍ୟମାନେ କ'ଣ ଭାବିବେ ବା ତାକୁ କ୍ରିୟା କଲେ ନିଜର କ'ଣ କ୍ଷତି ହେବ, ପିଲାକୁ ବୁଝେଇବାକୁ ପଡ଼ିବ। ଥରେ ପୁଣି ତା'ର ଅବଚେତନ ମନରେ ଯଦି ଆମେ କହୁଥିବା କଥା ବସିଯାଏ, ସେ କ୍ରିୟା ବନ୍ଦ ହେଇଯିବ। ବହୁତ ସମୟରେ ଅଛନ୍ତି ପିଲାମାନେ କାହାର ନଖ ଖାଇବା ଦେଖି ଇମ୍ପ୍ରେସ୍ ହେଇଯାଆନ୍ତି, ନଖ ଖାଆନ୍ତି। ଯେମିତି ଅନୁକରଣ ପ୍ରିୟର ମାନେ ଏତେ ମ୍ୟାଚୁଅର୍ଡ ବ୍ରେନ୍, ଯିଏକି ଚିନ୍ତା ନାୟକ, ରାଷ୍ଟ୍ର ନାୟକ ମହାତ୍ମା ଗାନ୍ଧୀଙ୍କୁ ମଧ୍ୟ ଛାଡ଼ି ନାହିଁ। ଯେତେବେଳେ ତାଙ୍କର ଶିଶୁ ଅବସ୍ଥା ବା ବାଳକ ଅବସ୍ଥା, ସେତେବେଳେ ସେ ବିଡ଼ି ଖାଇବା ଅନ୍ୟମାନଙ୍କୁ ଦେଖିଛନ୍ତି ଏବଂ ସେ କ୍ରିୟା, ସେ ଯେଉଁ କାର୍ଯ୍ୟ ଭାରି ଖୁସି ଲାଗିଛି ତାଙ୍କୁ ଏବଂ ସେ ତାକୁ ଅନୁକରଣ କରିଛନ୍ତି, ଯାହାକୁ ସେ ନିଜେ ସ୍ୱୀକାର ମଧ୍ୟ କରିଛନ୍ତି। ତେଣୁ ଯେତେ ତୁମ ଭିତରେ ଧୀସତ୍ତା ଥାଉ, ତୁମ ଭିତରେ ଯେତେ ବିଜ୍ଞତା ଥାଉ, ଶିଶୁ ସବୁବେଳେ ଶିଶୁ, ଶିଶୁ ସବୁବେଳେ ଅନୁକରଣ ପ୍ରିୟ। ତେଣୁ ଶିଶୁ ଅନୁକରଣ କରିବ। ତେଣୁ କୌଣସି କୁପ୍ରବୃତ୍ତି, କୁବୃତ୍ତିରୁ ମୁକ୍ତି କରିବା ପାଇଁ ଶିଶୁକୁ ଯଦି ଆମେ ଚାହୁଁଛେ, ପ୍ରଥମେ ଆମେ ନିଜେ ସଠିକ୍ ହେବା ଦରକାର। ଦ୍ୱିତୀୟ ସୋପାନ, ଆମେ ସଠିକ୍ ହେଇପାରିନେ, ଶିଶୁଟି ଶିଖି ଯାଇଛି, ଶିଶୁ ଭିତରେ କୁ ଅଭ୍ୟାସ, କୁପ୍ରବୃତ୍ତି, କୁବୃତ୍ତି ରହିଯାଇଛି ଏବଂ ସେ କ୍ରମ ବିକାଶ ଘଟୁଛି, ସେ ସମୟରେ ସ୍ଥିରତା ଆଣିବା ଦରକାର। ତ ସ୍ଥିରତା ଆଣିବା ପାଇଁ, ଶାରୀରିକ କ୍ରିୟା ବା ଶରୀର ଭିତରେ ସ୍ଥିର ଆଣିବା ପାଇଁ ଶିଶୁକୁ ପ୍ରଥମରୁ ଶିକ୍ଷା ଦେବା ଦରକାର, ନିଜେ ନିଜକୁ ଦେଖୁ। ପ୍ରଥମରୁ ଯେତେବେଳେ ଶିଶୁମାନେ ଛାଇ ଦେଖିକି ନାଚୁଥିଲେ, ସେତେବେଳେ ଏକାଗ୍ରତା ଆସେ। କିନ୍ତୁ ମା ମନ, ମା ସବୁବେଳେ ଚାହେଁ ନିଜ ସନ୍ତାନଟି ସଂସାର କରୁ, ପରିବାର ସୁଖ ଭିତରେ ରହୁ। ତ ଯେତେବେଳେ ସେ ଛାଇ ଦେଖି ନାଚେ, ସେତେବେଳେ ତା ଭିତରେ ଏତେ ଏକାଗ୍ରତା ଆସିଯାଏ, ହୁଏତ ବୈରାଗ୍ୟ ତା ଭିତରେ ଦେଖା ଦେଇପାରେ। ସେ ସେ ଗୃହତ୍ୟାଗୀ ହେଇପାରେ। ତ ସେ ଭୟ ମାଆମାନଙ୍କ ଭିତରେ ଥାଏ। ତ ଛାଇ ଦେଖିକି ଯେତେବେଳେ ଶିଶୁଟି ନାଚେ, ସେତେବେଳେ ଅଟକେଇ ଦିଅନ୍ତି। ଠିକ୍ ଅଛି, ବୈରାଗ୍ୟ ଭାବକୁ ଯଦି ଭୟ ଅଛି, ଛାଇ ଦେଖି ନାଚିବା ପାଇଁ ଆମେ ଆକଟ କରୁଛେ। ଛାଇ ଦେଖିଲେ କୌଣସି ପ୍ରକାର ଦେହ ଖରାପ ହୁଏ ନାହିଁ। ଯାହା ମହାପୁରୁଷ ସେ ଅଚ୍ୟୁତାନନ୍ଦଙ୍କର ମଧ୍ୟ ଯେତେବେଳେ ସାଧନାର ଗ୍ରନ୍ଥ ପଢ଼ିବା, ସେ ଲେଖିଛନ୍ତି ଛାୟା ଗୋଟେ ସାଧନାର ପଥ। ଛାୟାକୁ ସେ ସାଧନାର ମାନ୍ୟତା ଦେଇଛନ୍ତି ଏବଂ ନିଜ ଛାୟାରେ କେମିତି ସିଦ୍ଧି କରିବ ତାର ମଧ୍ୟ ବର୍ଣ୍ଣନା କରିଛନ୍ତି। ତ ଛାୟାରେ ଯଦି ଆମେ ଦେଖୁଛେ ସ୍ଥିରତା ନାହିଁ, ପିଲାଟିକୁ ଦର୍ପଣ ସାମ୍ନାରେ କିଛି ସମୟ ଛିଡ଼ା କରାନ୍ତୁ ଏବଂ ଛୋଟ ଥିବା ଅବସ୍ଥାରେ ବା ତାର ଯେଉଁ ଯେତେବେଳେ ତାକୁ ପ୍ରକୃତି ଆକୃତି କିଛି ଧରିନି, ସେ ଯେତେବେଳେ ନିଜେ ନିଜକୁ ଭଲ ପାଇବା ଶିଖିବ, ସେତେବେଳେ ସେ ଅନ୍ୟକୁ ଆଉ ଅନୁକରଣ କରିବ ନାହିଁ। ତ ସେ କେତେବେଳେ ଭଲ ପାଇବା ଆରମ୍ଭ କରିବ? ଯେତେବେଳେ ସେ ଆଖି ପୂରେଇକି ନିଜେ ନିଜକୁ ଦେଖିପାରିବ। ସେ ଅନ୍ୟମାନଙ୍କ ପାଇଁ ଆକୃଷ୍ଟ ଏଇଥିପାଇଁ ହେଉଛି, ଅନ୍ୟମାନେ ତାକୁ ସୁନ୍ଦର ଲାଗୁଛନ୍ତି। ଶିଶୁ ସୁଲଭ କଥା, ସବୁ ଶିଶୁ ସମସ୍ତଙ୍କ ପାଖକୁ ହାତ ବଢ଼ାନ୍ତି ନାହିଁ। ତାଙ୍କୁ ଯେଉଁମାନେ ସୁନ୍ଦର ଲାଗନ୍ତି, ସେ ସେଇ ଜାଗାରେ ହାତ ବଢ଼ାନ୍ତି। ତେଣୁ ଯେତେବେଳେ ଶିଶୁଟି ନିଜକୁ ନିଜେ ସୁନ୍ଦର ଲାଗିବ ବା ଯେଉଁ ଶିଶୁ ଅବସ୍ଥାରେ ଯଦି ଶିଶୁଟି ନିଜେ ନିଜକୁ ଭଲ ପାଇବ, ତ ସେ ଅନ୍ୟ କାହାଠୁ ଅନୁକରଣ କରିବ ନାହିଁ। ଏବଂ ଯେତେବେଳେ ଅନୁକରଣ କରିସାରିଛି, ଆମେ ସେ କଥା ଚର୍ଚ୍ଚା କରୁଥିଲେ ଯେ ଜଣେ ଅନୁକରଣ କରିସାରିଛି, ତାକୁ କେମିତି ନିବୃତ୍ତ କରିବା। ତ ସେତେବେଳେ ଯୋଗ ନିଦ୍ରା ଗୋଟିଏ ଉପାୟ, ଯାହାକୁ ଆଉ ସମ୍ପୂର୍ଣ୍ଣ ତ ଶିଶୁକୁ କରେଇ ପାରିବା ନାହିଁ, କିନ୍ତୁ ପ୍ରାରମ୍ଭିକ ସ୍ତରରେ ଆମେ କରେଇ ପାରିବା। ଶିଶୁଟିକୁ ଆଖି ବନ୍ଦ କରି ତାର ପ୍ରତ୍ୟେକଟି ଅଙ୍ଗ ପ୍ରତ୍ୟଙ୍ଗକୁ ଦେଖିବା ପାଇଁ ତାକୁ ଆମେ ନିର୍ଦ୍ଦେଶ ଦେବା ଏବଂ ଦେଖିବା ପାଇଁ ଆମ ସାଙ୍ଗରେ ବସେଇବା। ଯେତେବେଳେ ସେ ନିଜ ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ ଦେଖିବ, ସ୍ଥିର ହେଇ ବସିବ, ଯେମିତି ପିଲାମାନେ ଗୋଡ଼ ହଲେଇବା, ନଖ ଖାଇବା, ବହୁତ ସମୟରେ ଶବ୍ଦ ସୃଷ୍ଟି କରିବା, ବିଭିନ୍ନ ଅଙ୍ଗ ସ୍ପର୍ଶ କରିବା, ଆଖିର ଯେଉଁ ମୁଭମେଣ୍ଟ ଅଛି, ମୁଭମେଣ୍ଟ ଅଫ୍ ଆଇଜ୍, ତା ଦେହରେ ପରିବର୍ତ୍ତନ କରନ୍ତି। ବହୁତ ଜଣ ଜିଭ ବାହାର କରନ୍ତି, ବହୁତ ଜଣ ଆଙ୍ଗୁଠି ପାଟିରେ ପୁରାନ୍ତି। ଏସବୁ ଯେଉଁ କ୍ରିୟା ଅଛି, ଯେତେବେଳେ ଆମେ ସ୍ଥିର କରେଇବୁ ପିଲାଟିକୁ ଛୋଟବେଳୁ ମଧ୍ୟ, କାରଣ ପିଲା ପାଖରେ ପ୍ରବୋଧ ଶକ୍ତି ଅଛି, ସିଏ ଆମର ସବୁ କଥା ବୁଝିପାରିବ। କିନ୍ତୁ ଆମେ ବେଳେବେଳେ କ'ଣ ହଉ, ଶିଶୁ ସ୍ତରରୁ ଉର୍ଦ୍ଧ୍ୱରେ ରହି ତାକୁ ଶିଖେଇବା ପାଇଁ ଚେଷ୍ଟା କରୁ। ତେଣୁ ଆମକୁ ଟିକେ ଶିଶୁ ସ୍ତରକୁ ଆସିବାକୁ ପଡ଼ିବ ଏବଂ ତା ଭାଷାରେ, ତା ଭାବରେ ତାକୁ ବୁଝେଇବାକୁ ପଡ଼ିବ। ତ ନିଶ୍ଚିନ୍ତ ଭାବରେ ପରିବର୍ତ୍ତନ ଆସିବ।
ଆଜ୍ଞା, ଆଶା ଅଛି ସବୁ ଦର୍ଶକମାନେ ନିଶ୍ଚୟ ସେୟା କରିବାକୁ ଚେଷ୍ଟା କରିବେ। ତେବେ ଗୁରୁଜୀ, ଆଜି ପାଇଁ ସମୟ ସରିଯାଇଛି। ଆଜିର ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି। ଯେମିତି ଗୁରୁଜୀ ଆପଣମାନଙ୍କୁ ବୁଝେଇଲେ, ଏମିତି ଅନେକ ଜଣଙ୍କର ପ୍ରଶ୍ନ ଅଛି ଯେଉଁଥିରେ ସାମଞ୍ଜସ୍ୟ ଥାଏ, ଏକତ୍ର କରିକି ସବୁର ଉତ୍ତର ଦେବାକୁ ନିଶ୍ଚୟ ଏହି ମନ୍ଥନରେ ଚେଷ୍ଟା କରିବୁ। ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଅଛି, ତାହେଲେ ଆପଣ ଚିଠି ଜରିଆରେ ଆମକୁ ପଚାରିପାରିବେ। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ମନ୍ଥନରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।